ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମା ଶାରଳା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର 12 ଗୋଟି ରାଶି ପାଇଁ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜିର ଉପାୟରେ ଆମେ ଜାଣିବା ଯେ ଯଦି କୌଣସି ବ୍ୟକ୍ତି ବିଶେଷ ପରିବାର ମଧ୍ୟରେ ସଦାସର୍ବଦା ଅଶାନ୍ତି ଭୋଗ କରୁଥାଏ, କଷ୍ଟ ଭୋଗ କରୁଥାଏ, ପୀଡ଼ା ଭୋଗ କରୁଥାଏ, ତା ପାଇଁ କ'ଣ ରହିଛି ପ୍ରତିକାରର ବ୍ୟବସ୍ଥା। କାରଣ ବର୍ତ୍ତମାନ ସଂସାର ମଧ୍ୟରେ ପ୍ରାୟତଃ ଅଧିକାଂଶ ବ୍ୟକ୍ତିବିଶେଷମାନେ ସଦାସର୍ବଦା ଅଶାନ୍ତିରେ, କଷ୍ଟରେ, ପୀଡ଼ାରେ ଏବଂ ଦୁଃଖରେ ରହୁଛନ୍ତି। ଏହି ଦୁଃଖରୁ ନିବୃତ୍ତି ପାଇବା ପାଇଁ, ଏହି ଦୁଃଖରୁ ବଞ୍ଚିବା ପାଇଁ କ'ଣ କରିବେ ଆପଣ ସହଜ ଏବଂ ସରଳ ଉପାୟ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଦର୍ଶକ ବନ୍ଧୁ, ଆଜି ହେଉଛି ଗରୁଡ଼ ଶୟନ ଉତ୍ସବ। ପକ୍ଷୀରାଜ ଗରୁଡ଼ ଆଜିଠାରୁ ଶୟନ କରିବେ ଏବଂ ଶିବ ପ୍ରଦୋଷ ବ୍ରତ। କର୍କଟ 14 ଦିନ, ଜୁଲାଇ ମାସ 30 ତାରିଖ, ଶ୍ରାବଣ 8 ଦିନ, ରବିବାର। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଅଶ୍ୱିନୀ, ଦ୍ୱିଜା, କୃତିକା ଏ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନରେ ଚଳିବାର ଆବଶ୍ୟକତା ରହିଛି। ଆଜି ଦ୍ୱାଦଶୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଇନ୍ଦ୍ର ନାମକ ଯୋଗ, ବୈଧୃତି ଏବଂ ବାଳବ ଓ କୌଳବ ନାମଧେୟସ୍ୟ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 22 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଆଜି ଦିବସରେ ବିଶେଷ କରି ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 40 ମିନିଟ୍ରୁ ସନ୍ଧ୍ୟା 6ଟା 25 ମିନିଟ୍ ପର୍ଯ୍ୟନ୍ତ। ତୁଳାରାଶି ଓ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି ଏବଂ ମିଥୁନ ରାଶି ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଘାତଚନ୍ଦ୍ର ଭୋଗ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ରହୁଛି ପ୍ରାତଃ 6ଟା 15 ଗତେ 9ଟା 45 ମଧ୍ୟେ, ପୁନଃ ରାତ୍ର 8ଟା 35 ଗତେ 10ଟା 45 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:15 ଗତେ 2ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଘାତ ବାର ଭୋଗ ହେଉଛି ଏବଂ ଘାତ ବାରରେ ରାଜଦଣ୍ଡ ଭୋଗ ହେବାର ଯୋଗ ଅଛି। ତେଣୁ ସାବଧାନ ହିସାବରେ, ସତର୍କ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଶ୍ୱିନୀ, ଦ୍ୱିଜା, କୃତିକା ତିନୋଟି ନକ୍ଷତ୍ରର ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଓ ମାନସିକ ଅଶାନ୍ତି, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ, ବାଦ ବିବାଦ ଲାଗି ରହିବ। ସାବଧାନ ହିସାବରେ, ସତର୍କ ହିସାବରେ ରୁହନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶକ୍ତି ଅନୁସାରେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ମାନସିକ ଶାନ୍ତି, ପାରିବାରିକ କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତିର ଯୋଗ ରହୁଛି।
କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମ୍ବାଦ ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ଶୁଭ ଫଳ ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ଯଦି ଚାହୁଁଥିବେ, ତେବେ ନିଶ୍ଚିତ ଭାବରେ ସମ୍ପାଦନ କରିପାରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦର୍ଶକ ବନ୍ଧୁ, ଋଣ, ରୋଗ, ଶତ୍ରୁ ବୃଦ୍ଧିର ଯୋଗ ରହୁଛି। ବିଶେଷ କରି ଆଜି ଦିବସରେ ଆପଣ କୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ ହଇରାଣରେ ପଡ଼ିବେ ଏବଂ ବିବାଦ ଲାଗି ରହିବ, ଶତ୍ରୁ ବୃଦ୍ଧି ଘଟିବ, ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ନାନାଦି ପ୍ରକାରର କଷ୍ଟ ଆପଣ ଭୋଗ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିଫଳତା ପ୍ରାପ୍ତି। କୌଣସି କ୍ଷେତ୍ରରେ ଆପଣ ଯଦି କୌଣସି କାର୍ଯ୍ୟ ଆଜି ଦିବସରେ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ବାଧା ଉତ୍ପନ୍ନ ହେବ। ବିଶେଷ କରି ମତାନ୍ତର ମନାନ୍ତର ସୃଷ୍ଟି ହେବ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିବେ। ସାବଧାନ ହିସାବରେ ରହିବେ। ସତର୍କର ସହ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବନ୍ଧୁମାନଙ୍କ ସହ ମିଳିତ ଭାବରେ ଅତିବାହିତ କରିବାର ଯୋଗ ରହୁଛି। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ପ୍ରତ୍ୟେକ କାର୍ଯ୍ୟରୁ, ପ୍ରତ୍ୟେକ କ୍ଷେତ୍ରରୁ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅସନ୍ତୋଷପୂର୍ଣ୍ଣ ରହିବ। ବାଦ ବିବାଦ ଲାଗି ରହିବ। ଶତ୍ରୁ ବୃଦ୍ଧି ଘଟିବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଧନଜନିତ ସମସ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ଏବଂ କଷ୍ଟ ପ୍ରଦାନ କରିବ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ଅଯଥା ଅଶାନ୍ତିରେ ପଡ଼ିବେ। ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ସଫଳତା ହିଁ ସଫଳତା। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ମିଳିବ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ନାନାଦି ପ୍ରକାରର ଶୁଭ ସୂଚନା, ଶୁଭ ସମ୍ବାଦ ମିଳିବ। ଆକସ୍ମିକ ଅର୍ଥପ୍ରାପ୍ତି, ସ୍ୱାଦିଷ୍ଟ ଭୋଜନର ଯୋଗ ରହିଅଛି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ଦିବସରେ ଅପମାନିତ ହେବାର ଯୋଗ ରହିଛି। ସାବଧାନ, ସତର୍କ ଏବଂ ବିଶେଷ କରି ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି ବିଶେଷ ସହିତ ମତାନ୍ତର ମନାନ୍ତର କରନ୍ତୁ ନାହିଁ, ବାଦ ବିବାଦ କରନ୍ତୁ ନାହିଁ, କାହା ସହିତ କଳି ତକରାଳ ସୃଷ୍ଟି କରନ୍ତୁ ନାହିଁ। ଅଯଥା ହଇରାଣ ହେବେ, ହରକତ ହେବେ ଏବଂ ବିଭିନ୍ନ ପ୍ରକାରର କଷ୍ଟ ଭୋଗ କରିବେ। ବିଶେଷ କରି ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ମିଳିବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ଅଛି। ବ୍ୟବସାୟରେ ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଖୁସିପୂର୍ଣ୍ଣ ଦିବସଟି ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ନାନାଦି ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଦିବ୍ୟ ଉପାୟରେ କ'ଣ କରିବେ ଆପଣ ପ୍ରତିକାର, ଯାହାଫଳରେ ପାରିବାରିକ ଜୀବନର ସୁଖ ଶାନ୍ତିରେ ସୁଧାର ଆସିବ, ପରିବାର ମଧ୍ୟରେ ଅଶାନ୍ତି ଦୂରୀଭୂତ ହେବ ଏବଂ ଆପଣ ନିଜ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ସହଜ ଉପାୟ ରହିଛି। ଉପାୟଟି ହେଉଛି ଦର୍ଶକ ବନ୍ଧୁ, ଆପଣ ନିଜ ଗୃହରେ ପ୍ରତ୍ୟେକ ଦିନ ଟିକେ ଭାଗବତ ପାଠ କରନ୍ତୁ ପ୍ରଥମ। ଦ୍ୱିତୀୟ, ଆପଣଙ୍କ ଗୃହରେ ପ୍ରତ୍ୟେକ ଦିନ ଯଦି ଗଙ୍ଗା ଜଳ ଛିଞ୍ଚନ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭକାରକ। ତୃତୀୟ, ପ୍ରତ୍ୟେକ ସଂକ୍ରାନ୍ତି ବା ପୂର୍ଣ୍ଣିମା ବା ଅମାବାସ୍ୟାରେ ଆପଣ ନିଜ ଗୃହରେ ପଣ୍ଡିତଙ୍କ ଦ୍ୱାରା 100 ଗ୍ରାମର ଘିଅ ହଉ ବରଂ ଅଳ୍ପ ଟିକିଏ ଘିଅରେ ହୋମାର୍ଚନ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ, ପ୍ରତ୍ୟେକ ସପ୍ତାହରେ ଥରେ ବା ଦୁଇଥର ନିଜ ଘରକୁ କଳା ଲୁଣରେ ସଫା କରିବାକୁ ଚେଷ୍ଟା କରନ୍ତୁ। ଏବଂ ପଞ୍ଚମ, ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ବସି ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।